ତ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ +2 ପରୀକ୍ଷା ତ ଆଗକୁ ହେଇଯିବ କିମ୍ବା ଯେଉଁମାନଙ୍କର ମାଟ୍ରିକ ଅନୁସାରେ ରେଜଲ୍ଟ ବାହାରି ଆସିଲା, ତ +3ରେ ଆମେ ଯେଉଁ ଆର୍ଟ୍ସ ପିଲାମାନେ ରହିଲୁ କି ସାଇନ୍ସ ପିଲା ବି ରହିଲୁ, ତ ତା ଅନର୍ସ ଆମେ ନେବୁ କ'ଣ? +3ରେ କେଉଁ ଅନର୍ସଟା ଯଦି ଆମେ ନେବା ତ ଆମକୁ ସେଇଟା ସୁବିଧା ହେବ ଏବଂ ସେଇଟା କ'ଣ ହେବ ନା ଆମ ଭବିଷ୍ୟତରେ ଗୋଟେ ଭଲ କ୍ୟାରିୟର ଗଢ଼ିପାରିବା। ତ ସେଇ ବିଷୟରେ ଆଜି ଆମେ ଟିକେ କଥା ହେବା। ତ କ୍ୟାରିୟର ଗଢ଼ିବା ଆଉ ଯେଉଁ ବିଷୟଟା ଅଛି, ସେଇଟା ତ ଗୋଟେ ଭିଡ଼ିଓରେ ସରିଯିବନି, କାରଣ ବହୁତ ପ୍ରକାରର ଆମର କ'ଣ ଅଛି, ଶାଖା ପ୍ରଶାଖା ଲମ୍ବିଛି। ବିଭିନ୍ନ ପ୍ରକାର କ୍ୟାରିୟର ଗଢ଼ିବା ପାଇଁ ବିଭିନ୍ନ ପ୍ରକାର ବିଷୟ ଉପରେ ବିଭିନ୍ନ ପ୍ରକାର ଅଧ୍ୟୟନ କରିବାକୁ ପଡ଼ିବ। ତେଣୁ ଆମେ ଧୀରେ ଧୀରେ ତାକୁ ସବୁ ଆଲୋଚନା କରିବା। ଗୋଟେ କ୍ୟାରିୟର କାଉନସିଲିଂ ହିସାବରେ ମୁଁ ମଧ୍ୟ କହିଥିଲି କରିବା ପାଇଁ। ଆଜି ଆମେ ଟିକେ ସେ ବିଷୟରେ କଥା ହେବା ଭଲସେ ଯେ ପ୍ରକୃତରେ ଯେଉଁ +2 ପରୀକ୍ଷା ତ ସରିଗଲା, ଏବେ +3 ଆସିଲା, ଯେ କେଉଁ ପ୍ରକାର ଅନର୍ସ ଆମକୁ ନେଲେ ଯେଉଁ ଆମ ଜୀବନର ସବୁ କ୍ୟାରିୟର ପାଇଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟକୁ ଆମେ ଫୁଲଫିଲ୍ କରିପାରିବା ଏବଂ ଆମ ଲକ୍ଷ୍ୟସ୍ଥଳରେ ବା ଆମ ଖୁସି ଅନୁଯାୟୀ, ଆମର ପସନ୍ଦ ଅନୁଯାୟୀ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବା। ତ ଏଇଠି ଗୋଟେ ପ୍ରଶ୍ନ ସମସ୍ତେ ମନେ ରଖ, ଆମର ଯେତେ ବି ଚାକିରି ଅଛି, ବୁଝିହେଲା? ତ ଯେତେ ବି ଚାକିରି ଆମର ଅଛି, ସେଟା ଆମର +3 ପରେ ଯେଉଁ ସବୁ ଚାକିରି ଅଛି, ତ ସେଟା ସାଧାରଣତଃ ତୁମର +3 ପରେ ଯେଉଁ ଚାକିରି ସବୁ ଆମେ କରୁଛନ୍ତି, ସେଟା ଆକ୍ଚୁଆଲି ତୁମର ଦୁଇ ଭାଗରେ ବିଭକ୍ତ। ତ ଦୁଇ ଭାଗରେ ବିଭକ୍ତ କ'ଣ, ମୁଁ ଖାଲି କହିଦେଉଛି। ଗୋଟେ ହେଲା ତୁମର ଡିଫେନ୍ସ ଚାକିରି, ମାନେ ଡିଫେନ୍ସ ଲେଖିଦେଉଛି। ତ ଡିଫେନ୍ସ ବୁଝିପାରୁଛ, ଯେଉଁଟା ଆମର ଅଛି, ଯେଉଁଟା ଆର୍ମି ହେଉ, ପୋଲିସ ହେଉ, ସେଇଟା ହେଲା ଡିଫେନ୍ସ ଲାଇନ୍ର। ତ ଡିଫେନ୍ସ ଚାକିରି। ଆଉ ଗୋଟେ ତୁମର ରହିବ ନନ୍ ଡିଫେନ୍ସ, ବୁଝିପାରିଲ? ଗୋଟେ ହେଲା ଡିଫେନ୍ସ, ଆଉ ଗୋଟେ ହେଲା ନନ୍ ଡିଫେନ୍ସ। ତେଣୁ ଏଇଭଳିଆ ତୁମର ସମୁଦାୟ ଚାକିରିଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଡିଫେନ୍ସ ଲାଇନ୍ ଯେଉଁଟା ଅଛି, ଆମର ଆର୍ମି ହେଉ, ଆମର କନଷ୍ଟେବଲ୍ ହେଉ, ପୋଲିସ ହେଉ, ଏସବୁ ଲାଇନ୍ରେ ଆକ୍ଚୁଆଲି ଆମର ଡିଫେନ୍ସ ଲାଇନ୍ ଗୁଡ଼ାକୁ କହୁଛନ୍ତି। ସାଧାରଣତଃ ଆର୍ମିକୁ ବା କମାଣ୍ଡର ଅଫିସରକୁ, NDA ଏକ୍ଜାମକୁ, ଏଗୁଡ଼ାକୁ ଆମେ ଡିଫେନ୍ସ କୁହନ୍ତି। କିନ୍ତୁ ପୋଲିସ ମଧ୍ୟ ସେଥିରେ ବାଦ ପଡ଼ିବନି। ପୋଲିସ ମଧ୍ୟ ଗୋଟେ ପ୍ରକାରରେ ଆମର ଯାଉଛି ଡିଫେନ୍ସ ଲାଇନ୍ରେ। ତ ଆଉ ଗୋଟେ ହେଲା ତୁମ ନନ୍ ଡିଫେନ୍ସ ଯେଉଁଟା ଅଛି, ନନ୍ ଡିଫେନ୍ସର ଜବ୍, ଯେଉଁଟାକି ଆମର କ'ଣ ଆକ୍ଚୁଆଲି ନା ଆମର ସେଟା ହେଉଛି ଫିଜିକାଲି ବେଶୀ ତା'ର ପରିଶ୍ରମ ନାହିଁ, ତା'ର ଅଫିସିଆଲି କାମ। ନନ୍ ଡିଫେନ୍ସ ଚାକିରି ଯେତକ ନନ୍ ଡିଫେନ୍ସ ଚାକିରି, ସେଇଟା ସବୁ ଅଫିସିଆଲି ବା ଆମେ ତାକୁ ଅଫିସରେ କରିବା, କିନ୍ତୁ ଡିଫେନ୍ସରେ ଆମକୁ ଅନ୍ the ସ୍ପଟ୍ରେ ଫିଜିକାଲି କରିବାକୁ ପଡ଼ିବ। ତ ଯେଉଁମାନେ ଡିଫେନ୍ସ ଲାଇନ୍ରେ ଯିବେ, ତାର ମଧ୍ୟ କ୍ରାଇଟେରିଆ ଅଲଗା। ଯେଉଁମାନେ ନନ୍ ଡିଫେନ୍ସ ଲାଇନ୍ରେ ଯିବେ, ତାର ମଧ୍ୟ କ୍ରାଇଟେରିଆ ଅଲଗା ବା ତାର ଯେଉଁ ପଢ଼ାପଢ଼ି କଥା ବି ଅଲଗା। ତ ଆମେ କ'ଣ କରିବା? ବହୁତ ସାରା ଏଠି ପିଲା ଅଛନ୍ତି ଯେଉଁମାନେ ଡିଫେନ୍ସ ଲାଇନ୍ରେ ଯିବାକୁ ଚାହୁଁନାହାନ୍ତି। ମୁଁ ଜାଣିଛି ଡିଫେନ୍ସ ଲାଇନ୍ରେ କେବଳ ପୁଅ ପିଲା କିଛି ଚାହୁଁଥିବେ, ତାଙ୍କ କଥା କହିବି ନିଶ୍ଚିନ୍ତ, ଭିଡ଼ିଓ ବନେଇବି ତାଙ୍କ ପାଇଁ, ଯେଉଁମାନେ ଡିଫେନ୍ସ ଲାଇନ୍ ଯାଉଛନ୍ତି, ଏବେଠୁ କ'ଣ କେମିତି ଫିଜିକାଲି ପ୍ରିପେୟାର କରିବାକୁ ପଡ଼ିବ। କିନ୍ତୁ ଆମେ ଟିକେ ନନ୍ ଡିଫେନ୍ସ ଲାଇନ୍ଟା ଯେହେତୁ ଅଧିକ ତାର ରହୁଛି ସ୍କୋପ୍, ସେଇ ବିଷୟରେ ଟିକେ ଆଜି ଆମେ ଆଲୋଚନା କରିବା। ତେଣୁ ଟିକେ ଭଲ ଭାବରେ ବୁଝିବା। ତେଣୁ ଦେଖ, ଯେଉଁ actually non defence line actually ରହିଲା, ସେ ନନ୍ ଡିଫେନ୍ସ ଲାଇନ୍ରେ ତୁମର କ'ଣ କ'ଣ ଯାଉଛି ମୁଁ କହିଦେଉଛି। ନା ତୁମର ସେଇ ନନ୍ ଡିଫେନ୍ସ ଲାଇନ୍ ଯେଉଁଟା ହେଲା, ସିଏ ବି ସେଇ ପ୍ରକାର ତିନି ଭାଗରେ ଅଛି, ବୁଝିପାରୁଛ? ସିଏ ବି ସେଇ ପ୍ରକାର ତିନି ଭାଗରେ ଯଦି ଦେଖିବା, ତ ତିନି ଭାଗରେ ଆମେ କ'ଣ ଦେବ, କେମିତି ଆମେ ଭାଗକରଣ କରିବା ଯେ ପ୍ରଥମେ ଗୋଟେ ଟିଚିଂ ଲାଇନ୍ ଗଲା। ଟିଚିଂ ଲାଇନ୍ ସମସ୍ତେ ଜାଣିଥିବ, ଟିଚିଂ ହେଲା କ'ଣ ନା ପାଠପଢ଼ା। ତ ପ୍ରଥମେ ତୁମର ଟିଚିଂ ଲାଇନ୍ର ଜବ୍ ଗୋଟେ ଗଲା, ଯେଉଁଟା ନନ୍ ଡିଫେନ୍ସରେ ଆମେ ଆଲୋଚନା କରୁଛନ୍ତି। ଟିଚିଂ ଲାଇନ୍ ପରେ ଆମେ ଦେଖିବା, ତାପରେ ଯେତିକି ତୁମର କମ୍ପିଟେଟିଭ୍ ରହିଲା, କମ୍ପିଟେଟିଭ୍ ଯେତିକି ରହିଲା, କମ୍ପିଟେଟିଭ୍ ମାନେ ତୁମେ ଯଦି ପ୍ରଶ୍ନ ପଚାରିବ ଯେ କମ୍ପିଟେଟିଭ୍ କ'ଣ ସବୁ ଅନ୍ୟାନ୍ୟ କମ୍ପିଟେଟିଭ୍ ରହିଲା ନା, ସେ କମ୍ପିଟେଟିଭ୍ ଯେତିକି ରହିଲା, ଜାଗା ହେଲାନି ବୋଲି ଫୁଲ୍ ଲେଖିଲେନି। ତ ସେ କମ୍ପିଟେଟିଭ୍ରେ ତୁମର ବ୍ୟାଙ୍କିଂ ହେଇପାରେ, ରେଲୱେ ହେଇପାରେ, ତ ଯେଉଁ SSC postal ଅଛି ସିଏ ହେଇପାରେ, ବୁଝିପାରିଲା, କୋର୍ଟ ହେଇପାରେ, ଯେତେକ ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ତ ସେଇଗୁଡ଼ା ଯେଉଁ ସବୁ ରିକ୍ରୁଟମେଣ୍ଟ ବାହାରୁଛି, ସେଟା ହେଲା ତୁମର କମ୍ପିଟେଟିଭ୍ ଏକ୍ଜାମ୍। ତ ଗୋଟେ ସାଇଡ଼୍ରେ ମୁଁ ଟିଚିଂକୁ ରଖିଦେଲି ଆଉ କମ୍ପିଟେଟିଭ୍ଟାକୁ ଗୋଟେ ଭାଷ୍ଟ କରିଦେଲି। ସେ ରେଲୱେ ହେଉ, ବ୍ୟାଙ୍କିଂ ହେଉ, ବୁଝିହେଲା, କିମ୍ବା ବ୍ୟାଙ୍କିଂ ରେଲୱେ ପରେ ତୁମର LIC office ହେଉ କି ପୋଷ୍ଟାଲ୍ ହେଉ କି କୋର୍ଟ ହେଉ, ତେଣୁ ଏଇ ଯେଉଁ ସବୁ ବ୍ଲକ୍ ହେଉ, ଏ ପ୍ରକାର ଯେଉଁ ସବୁ ଚାକିରି ରହିଲା, ତା ଦେହରେ ଯେଉଁ ସବୁ କ୍ଲରିକାଲ ବାହାରୁ, ଆକାଉଣ୍ଟାଣ୍ଟର ବାହାରୁ, ବୁଝିପାରୁଛ? ତେଣୁ ଯେଉଁ ସବୁ ଚାକିରି ବାହାରୁଛି, ସେଗୁଡ଼ା ଗଲା ତୁମର କମ୍ପିଟେଟିଭ୍ରେ। ଗୋଟେ ହେଲା ଟିଚିଂର ଗୋଟେ ସେପାରେଟ୍ କାଟାଗୋରୀ ମୁଁ କରିଦେଇଛି, ଆଉ ରେଷ୍ଟ କମ୍ପିଟେଟିଭ୍ ଗୋଟେ ଜାଗା ରଖିଛି। ଆଉ ତାପରେ ଦେଖ, ଗୋଟେ ଅଛି ଆର୍ଟ୍ସ, ସବୁଠୁ ବଡ଼ ଲାଇନ୍ ହେଲା ସିଭିଲ୍ ସର୍ଭିସ୍। ସିଭିଲ୍ ସର୍ଭିସ୍ ହେଲା ପ୍ରଶାସନିକ ସେବା ବା ସିଭିଲ୍ ସର୍ଭିସ୍ ଯେଉଁଟା ଆମେ କହିପାରିବା ତାକୁ, ଯେ ଯେଉଁମାନେ IAS, OAS ହେଉଛନ୍ତି, ସିଏ ଲାଇନ୍ଟା ଗୋଟେ ହେଉଛି। ତ ଏଇ ପ୍ରକାର ଆମର କ'ଣ ଅଛି ନା ଆମ ଯେଉଁ ନନ୍ ଡିଫେନ୍ସ ଲାଇନ୍ ଅଛି, ମୁଁ ତ ତିନି ଭାଗରେ ଏମିତି ବିଭକ୍ତ କରିଦେଲି ଯେ ଟିଚିଂ ସେପାରେଟ୍ ଗୋଟେ ଲାଇନ୍ ଗଲା, ଆଉ ଯାହା ଯେତିକି ରେଷ୍ଟ ରହିଲା ସେଟାକୁ ମୁଁ କମ୍ପିଟେଟିଭ୍ ଲାଇନ୍ରେ ରଖିଦେଲି। ତାପରକୁ ସିଭିଲ୍ ସର୍ଭିସ୍। ସିଭିଲ୍ ସର୍ଭିସ୍ ମାନେ ହେଉଛି ଯେଉଁ IAS, OAS ଯେଉଁମାନେ ପାଉଛନ୍ତି, ପ୍ରଶାସନିକ ଅଧିକାରୀ, ତ ସିଏକୁ ଗୋଟେ ଆମେ କ'ଣ କଲେ, କାଟାଗୋରୀ କରିଦେଲେ। ତ ତିନି ପ୍ରକାରର ଅଛି। ତ ତୁମର ଯାହାର ଯେଉଁଠି କ'ଣ ଅଛି ନା।
ତୁମର ଚାକିରି କରିବା ପାଇଁ ଇଚ୍ଛା ଅଛି ଯେକୌଣସି ଲାଇନ୍ରେ, ତୁମେ ଏଇ ଲାଇନ୍ ଚୁଜ୍ କରିବ। ପ୍ରଥମେ ଦେଖ, ମୁଁ ପୁରା ବତେଇଦେଲି ଯେ ଫାଷ୍ଟ ଡିଫେନ୍ସକୁ ଯିବ ନା ନନ୍ ଡିଫେନ୍ସ, ଆଗେ ଚିନ୍ତା କର ନା ଆମର ଡିଫେନ୍ସ ହେବନି ତ ନନ୍ ଡିଫେନ୍ସକୁ ଆସିବ। ନନ୍ ଡିଫେନ୍ସରେ କେଉଁ ଚାକିରି କରିବାକୁ ଚାହୁଁଛ? କମ୍ପିଟେଟିଭ୍ ଲାଇନ୍ରେ ଯିବ, ବ୍ୟାଙ୍କିଂ, ରେଲୱେ କି ପୋଷ୍ଟାଲ କି ବ୍ଲକ୍ କି କୋର୍ଟ, କେଉଁ ଲାଇନ୍ରେ ଯିବାକୁ ଚାହୁଁଛ ଯେଉଁଟା ଚିନ୍ତା କରିବ। ଯଦି ସେଟା ତୁମକୁ ଭଲ ନ ଲାଗିଲା ତୁମର କମ୍ପିଟେଟିଭ୍, ତାହେଲେ ଚିନ୍ତା କଲ ନା ମୋର ଟିଚର୍ ଲାଇନ୍ରେ ଯିବାର ଅଛି, ତ ଟିଚିଂକି ଆସିବ। ମୁଁ ଯେଉଁ ଟିଚିଂ ଲେଖିଛି, ମୁଁ କହିବି ସବୁ ଟିଚିଂ ବିଷୟରେ ଯେ କେଉଁ କେଉଁ ଟିଚରସିପ୍ ବା ଟିଚିଂ ଜବ୍ କରିବାକୁ ହେଲେ କ'ଣ କ'ଣ ଦରକାର, ସେଇଭଳିଆ କମ୍ପିଟେଟିଭ୍ ପାଇଁ କ'ଣ କ'ଣ ଦରକାର। ତାପରେ ଆସିଲା ଲାଷ୍ଟ ସବୁଠୁ ବଡ଼ ହେଲା ସିଭିଲ୍ ସର୍ଭିସ୍, ଯେ IAS OAS ଯେଉଁଟା ଅଛି, ତୁମର ଲକ୍ଷ୍ୟ ଅଛି, ତ ତାହା ପାଇଁ କ'ଣ କରିବାକୁ ପଡ଼ିବ ବା କେଉଁ ଅନର୍ସ ନେବାକୁ ପଡ଼ିବ, ଏବେଠୁ କେମିତି ତିଆରି କରିବ। ତ ଫାଷ୍ଟ ଯେହେତୁ ଆମ ଲିଷ୍ଟରେ ଟିଚିଂ କଥା ଅଛି ବା ଆମର ଶିକ୍ଷକତା ଅଛି, ତ ଶିକ୍ଷକତା ବିଷୟରେ ଆମେ କ'ଣ କରିବା ନା ଟିକେ ଆଲୋଚନା କରିଦେବା ଆଜି। ଏ ବିଷୟରେ ଆମେ ଶିକ୍ଷକତା ବିଷୟରେ ଆଲୋଚନା କରିଦେବା, କାରଣ ସବୁ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ଆମର ଆକ୍ଚୁଆଲି ସବୁ ଗୋଟେ ଭିଡ଼ିଓରେ ହେଇପାରିବନି, ମୁଁ ଥରେ କହିଛି। ତ ଏଇଟା ଟିଚିଂ, ଯେ ଟିଚର୍ ମାନେ ଯେଉଁମାନଙ୍କର ଇଚ୍ଛା ଅଛି, ଯେ ସ୍ୱପ୍ନ ଅଛି ଜଣେ ମୁଁ ଟିଚର୍ ହେବାକୁ ଚାହିଁବି, ତ ସ୍ପେସିଆଲି ସେମାନେ କ'ଣ କରିବେ? ଦେଖ, ଆମର ଯେଉଁ ଟିଚିଂ ଲାଇନ୍ ଅଛି, ମୁଁ ସର୍ଟରେ ଲେଖିଦେଉଛି, ହେଲା, ଯେଉଁଟା ବୁଝିପାରିଥିବ। ଯେଉଁ ଟିଚିଂ ଲାଇନ୍ ଆକ୍ଚୁଆଲି ଆମର ଅଛି, ସେ ଟିଚିଂ ଲାଇନ୍ରେ ଯିଏ ଯିବ ନିହାତି ଏଇଟା ଗୋଟେ ସମ୍ମାନଜନକ ଚାକିରି। ଯେତେକ ଟିଚିଂ ସେକ୍ଟର ଅଛି, ସେଟା ତୁମର ହାଇଲି ତୁମକୁ କ'ଣ ମିଳିବ ନା ତୁମକୁ ସମ୍ମାନ, ରେସପେକ୍ଟ ମିଳିବ, କାରଣ ସେଇଟା ହେଉଛି ସବୁଠୁ ଗୁଡ଼୍ ଜବ୍। କେଉଁଟା ଯେତେ ବଡ଼ ବଡ଼ ଚାକିରି ଥାଉ ନା କାହିଁକି, ଟିଚରସିପ୍ ଚାକିରିଟା ବେଶୀ ସବୁଠୁ ଜାଣିଥିବ ଭଲ, ସବୁଆଡ଼େ ସମ୍ମାନ, ଗାର୍ଡ଼ିଆନ୍ କତିରୁ ତାଙ୍କର ଷ୍ଟୁଡ଼େଣ୍ଟ ଯାଏଁ। ତ ଟିଚିଂ ଦେଖ, ଆମର କରିବାକୁ ହେଲେ ଆମର ଏଠି ଦୁଇ ପ୍ରକାର, ଯଦି ଆମେ ଓଡ଼ିଶା ସରକାରଙ୍କ ଅଧୀନରେ ଦେଖିବା ଟିଚିଂ, ତାହେଲେ ଦୁଇ ପ୍ରକାର ଟିଚିଂ ହେଇପାରିବ। ଗୋଟେ +2 ଲେବୁଲ୍, ଯେଉଁଟାକୁ ଆମେ କହୁଛେ ପ୍ରାଇମେରୀ ଟିଚର୍, ହେଲା, ପ୍ରାଇମେରୀ ଟିଚର୍ ବା PT ତାକୁ କହିପାରିବା। ଆଉ ତାପରେ +3 କରିସାରିଲା ପରେ ତାପରେ ମଧ୍ୟ ଆମେ କରିପାରିବା ହାଇସ୍କୁଲ ଟିଚର୍। ତ ଆମର ଆକ୍ଚୁଆଲି କ'ଣ ହେଉଛି ନା ଦୁଇ ପ୍ରକାର ଟିଚିଂ ବ୍ୟବସ୍ଥା ଏଠି ଅଛି ବା ଦୁଇ ପ୍ରକାର ଉପାୟରେ ତୁମେ ଟିଚର୍ ଗୋଟେ ହେଇପାରିବ ଜୀବନରେ। ତ +2 ପାସ୍ କରିକି ତୁମେ ମଧ୍ୟ କ'ଣ ପ୍ରାଇମେରୀ ଟିଚର୍ ହେଇପାରିବ, କିନ୍ତୁ +3 ପାସ୍ କଲେ ତୁମେ ହାଇସ୍କୁଲ ଟିଚର୍ ହେଇପାରିବ। କିନ୍ତୁ ତାର କିଛି କଣ୍ଡିସନ୍ ମଧ୍ୟ ଅଛି। ଖାଲି +2 ପାସ୍ କରିଦେଲେ କେହି ଟିଚର୍ ହେଇଯିବେ ନା, କି ଖାଲି +3 ପାସ୍ କଲେ କେହି ହାଇସ୍କୁଲ ଟିଚର୍ ହେଇପାରିବେ ନା। ତାହେଲେ +2 ପାସ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଦେଖ ଯେ ଯଦି ତୁମେ କ'ଣ କରୁଛ ନା +2 ପାସ୍ କରିଦେଉଛ, +2 ପାସ୍ ପରେ ତୁମକୁ ଗୋଟେ ସିଟି କରିବାକୁ ପଡ଼ିବ। ତ ଜାଣିଥିବ ସମସ୍ତେ ସିଟି। ତ ସିଟି ଗୋଟେ କରିବାକୁ ପଡ଼ିବ, ଯେଉଁଟା DElEd କୁହାହେଉଛି ଆମର। ତ ସେଇ କୋର୍ସଟା ଗୋଟେ ତୁମକୁ ପ୍ରଥମେ କରିବାକୁ ପଡ଼ିବ। ସେଇଟା +2 ପରେ ତୁମର ଦେଖିବ, ଏଇ +2 ପରେ ଏଇ ଯେଉଁ ଜୁଲାଇ ମାସ ବେଳକୁ, ଜୁଲାଇ ତ ହେଇଗଲାଣି, ତୁମରି ରେଜଲ୍ଟ ପରେ ପରେ ଗୋଟେ ସିଟି ଏଣ୍ଟ୍ରାନ୍ସ ଆକ୍ଚୁଆଲି ବାହାରେ, ବୁଝିପାରୁଛ? ଯେଉଁମାନେ ସିଟି କରନ୍ତି ସେମାନେ ବା ସିଟି ଏଣ୍ଟ୍ରାନ୍ସ ଗୋଟେ ବାହାରିବ, ତ ସେଟାକୁ ତୁମେ ଆପ୍ଲାଏ କରିବ +2 ପରେ। ତ ତା'ର ବି ସେ ପରସେଣ୍ଟ ଅଛି, 55% +2ରେ ମାଗୁଛି ନା କେତେ ଏମିତି। ତ ସେଟାକୁ ତୁମେ ଆପ୍ଲାଏ କରିବ। ଆପ୍ଲାଏ କରିସାରିଲା ପରେ ଯଦି ତୁମର କ'ଣ ହେବ ନା ଯଦି ତୁମର ସେଥିରେ ତୁମର ଆସିଗଲା, ସିଟିରେ ତୁମର ପାଇଗଲ ବା ତୁମର ଯେଉଁ ରହିଲ, ଯେତିକି ତୁମ ର୍ୟାଙ୍କ ରହିଲ, ସେଇ ର୍ୟାଙ୍କ ଯଦି ତୁମର ଆସିଗଲା ତୁମର ମେରିଟ୍ ଲିଷ୍ଟରେ, ତାହେଲେ ତୁମେ ସେଠି କେତେ ବର୍ଷ କରିବ? 2 ବର୍ଷ, 2 ଇୟର୍ସ ତୁମକୁ ସିଟି କରିବାକୁ ପଡ଼ିବ, ହେଲା, ଯେକୌଣସି ଗୋଟେ କଲେଜରେ, ବୁଝିପାରୁଛ? ଯେକୌଣସି ଗୋଟେ କଲେଜରେ, ସିଟି କଲେଜରେ ତୁମକୁ କ'ଣ କରିବାକୁ ପଡ଼ିବ ନା 2 ଇୟର୍ସ ଗୋଟେ ସିଟି କୋର୍ସ କରିବାକୁ ପଡ଼ିବ। ତାପରେ ଯାଇକି ତୁମେ କ'ଣ କରିବ? ଟିଚରସିପ୍ ଜବ୍ ପାଇଁ ଆପ୍ଲାଏ କରିପାରିବ। ତ ଇଏ ଗଲା ଯଦି +2 ପରେ କିଏ ଚାହୁଁଥିବ ଯେ ଟିଚରସିପ୍ ଜବ୍ ଯିବା ପାଇଁ ବା ମାଇନର ସ୍କୁଲ ଟିଚର ବା ପ୍ରାଇମେରୀ ସ୍କୁଲ ଟିଚର ହେବା ପାଇଁ, ସିଏ ସିଟି କରିକି ପଢ଼ିପାରିବ। ତ ଏବେ ଯିବା +3। ଯଦି କୌଣସି ପିଲାର +3 ଚାହୁଁଛି +3 ପରେ ଗୋଟେ କରିବା ପାଇଁ, ଟିଚିଂ ପାଇଁ ଯିବା ପାଇଁ, ହାଇସ୍କୁଲ ଟିଚର ପାଇଁ, ତ ତାକୁ ଗୋଟେ କ'ଣ କରିବାକୁ ପଡ଼ିବ ନା ବିଇଡ଼ି ଗୋଟେ କରିବାକୁ ପଡ଼ିବ, ହେଲା। ବିଇଡ଼ି ଇଏ ବି ସେଇ 2 ଇୟର୍ସ। ତ ବିଇଡ଼ି ଗୋଟେ, ମାନେ ବିଇଡ଼ି ଗୋଟେ କରିବାକୁ ପଡ଼ିବ, 2 ବର୍ଷିଆ କୋର୍ସ। ତାର ମଧ୍ୟ ସେଇଭଳିଆ +3 ସରିଲା ପରେ ତୁମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ବିଇଡ଼ି ଏଣ୍ଟ୍ରାନ୍ସ ଯେଉଁଟା କୁହାଯାଏ। ସେ ଏଣ୍ଟ୍ରାନ୍ସ ଯଦି ତୁମେ କ୍ୱାଲିଫାଏ କଲ ବା ମେରିଟ୍ ଲିଷ୍ଟରେ ତୁମ ନାଁ ଆସିଲା, ତୁମେ ବିଇଡ଼ି 2 ଇୟର୍ସ ଯାଇକି ଗୋଟେ କଲେଜରେ ବିଇଡ଼ି କରିବ। ବିଇଡ଼ି କଲା ପରେ ତାପରେ ତୁମେ ଟିଚରସିପ୍ ଚାକିରି ପାଇଁ ଆପ୍ଲାଏ କରିପାରିବ। ତେଣୁ ତା ମାନେ ଜାଣିଲେ ଯେ ଆମେ +2 କରିଥିଲେ ବି ଆମେ କରିପାରିବା କ'ଣ ନା ଆପ୍ଲାଏ କରିପାରିବା ସିଟି ପାଇଁ, +3 କରିଥିବା ଯଦି ବିଇଡ଼ି ପାଇଁ ଆପ୍ଲାଏ କରିବା। ତ ଏଇ ପ୍ରକାର ଆକ୍ଚୁଆଲି ପ୍ରୋସେସ୍ ରହିଛି। ତେବେ ଯଦି ତାହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ତାହେଲେ ଅନର୍ସ ରଖିବା କ'ଣ? ଆଚ୍ଛା, ଅନର୍ସ ଯେଉଁମାନେ +2 ପରେ +2 ପରେ ସିଟି ଦେବାକୁ ଚାହୁଁଛନ୍ତି ବା ସିଟି କ୍ୱାଲିଫାଏ କଲେ, ତାଙ୍କର ଅନର୍ସ ଆବଶ୍ୟକ ନାହିଁ, କାରଣ ସେମାନେ +3 କରିବେ ନା। କାରଣ +2 ପରେ ତାଙ୍କର ହେଇଯିବ ଯେତେବେଳେ ସିଟି ଧର ପାଇଗଲେ, ସେ ତାଙ୍କର ସିଟି ଯାଇ 2 ବର୍ଷ କରିବେ, ଆଉ +3 ଅନର୍ସ ଦରକାର ନାହିଁ। କିନ୍ତୁ ଯେଉଁମାନେ +2 ପରେ ମାଇନର ସ୍କୁଲ ହେବା ପାଇଁ ଇଚ୍ଛା ନାହିଁ, ସେମାନେ ହାଇସ୍କୁଲ ଟିଚର ହେବାକୁ ଚାହାନ୍ତି, ତାହେଲେ କ'ଣ ସେମାନେ ଅନର୍ସ +3 ରଖିଲେ ତାଙ୍କୁ ଦେଖ କ'ଣ ହେବ ନା ଆକ୍ଚୁଆଲି ଯେଉଁ ଆମର ବିଇଡ଼ି କରିବା ପାଇଁ ସୁବିଧା ହେବ। ତ ବିଇଡ଼ିରେ ଆକ୍ଚୁଆଲି ମାଗୁଛି ସ୍କୁଲିଂ ସବଜେକ୍ଟ, ଯେ ସ୍କୁଲର ଯେକୌଣସି ଗୋଟେ ସବଜେକ୍ଟ ତୁମର ଥିବା ଦରକାର +3ରେ। +3ରେ ସ୍କୁଲର ଯେକୌଣସି ଗୋଟେ ସବଜେକ୍ଟ ବିଇଡ଼ି ଏ ଯେଉଁ ଇଲେକ୍ଟିଭ୍ ହେଉ କି ଅନର୍ସର ହେଉ ଥିବା ଦରକାର। ତା ମାନେ ସ୍କୁଲିଂ ସବଜେକ୍ଟ ଆମେ ଜାଣିଛନ୍ତି କ'ଣ ନା ସ୍କୁଲ ସମୟରେ ତୁମର ହିଷ୍ଟ୍ରି ସ୍କୁଲରେ ଯେଉଁଟା ଅଛି, ତାପରେ ଜିଓଗ୍ରାଫି, ହିଷ୍ଟ୍ରି ଜିଓଗ୍ରାଫି ପରେ ଆଉ କ'ଣ ଅଛି? ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, ତ ଆ ଦେହରୁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରକୃତରେ ଯେକୌଣସି ଗୋଟେ ଅନର୍ସ ଆକ୍ଚୁଆଲି ନେବାକୁ ପଡ଼ିବ। ଅନର୍ସ ନେଲେ ଚଳିବ, ଇଲେକ୍ଟିଭ୍ ନେଲେ ଚଳିବ। କିନ୍ତୁ ଯଦି ଆମେ ଅନର୍ସ ଉପରେ କଥା କହିବା, ତ ମୋତେ ଭଲ ଲାଗୁଛି ଯେ ଇଂଲିଶ ଅନର୍ସ ନେଇପାର କିମ୍ବା ହିଷ୍ଟ୍ରି କିମ୍ବା ଇକୋନୋମିକ୍ସ କି ପଲିଟିକାଲ୍ ସାଇନ୍ସ, ଯେକୌଣସି ଗୋଟେ ଅନର୍ସ ନେଲେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ସିଏ କହୁଛି ଯେ +3 ପରେ ଯଦି କିଏ ବିଇଡ଼ି କରିବାକୁ ଚାହୁଁଥିବ, ତାର ଗୋଟେ +3ରେ ଗୋଟେ ସ୍କୁଲ ସବଜେକ୍ଟ ଥିବା ଦରକାର। ସ୍କୁଲରେ ଆମେ ଯେତିକି ସବଜେକ୍ଟ ଦଶମରେ ପଢ଼ା ହେଉଛି ଦେଖୁଥିବ, ଛଅଟା ସବଜେକ୍ଟ, ଇଂଲିଶ ସେଇଟାକୁ ଛାଡ଼ିକି ଆଉ ଯେଉଁ ଚାରିଟା ପାଞ୍ଚଟା, ଚାରିଟା ସବଜେକ୍ଟ ରହିଲା, ତ ସେଇଥିରୁ ଗୋଟେ ତାର ଇଲେକ୍ଟିଭ୍ରେ ଥିବ, ନହେଲେ ଅନର୍ସରେ ଥିବ। ତ ତୁମର ଯେତିକି ନାଁ ଲେଖିଲି, history, geography, economics, political science, English ଆଉ ଓଡ଼ିଆ, ଆ ଭିତରୁ ତୁମର ଯେଉଁ ଅନର୍ସ ପସନ୍ଦ, ଅର୍ଥାତ୍ ତୁମକୁ କେଉଁ ଅନର୍ସ ଲାଗୁଛି, ଏଥିରେ କେମିତି ସ୍ପେସିଆଲି କିଛି ନାହିଁ ଯେ ଗୋଟେ ପିଲା ଏଇ ଅନର୍ସ ରଖିଲେ ବିଇଡ଼ି କଲେ ତାକୁ ସୁବିଧା ହେବ। କିନ୍ତୁ ଏହା ବିଇଡ଼ି ଏଣ୍ଟ୍ରାନ୍ସରେ ଆକ୍ଚୁଆଲି ହିଷ୍ଟ୍ରି ଉପରେ, ଜୋଗ୍ରାଫି ଉପରେ, ଇକୋନୋମିକ୍ସ ଉପରେ, ପଲିଟିକାଲ୍ ସାଇନ୍ସ ଉପରେ, ଆ ଉପରେ ଟିକେ ବେଶୀ ତାର ଯେଉଁ ଏଣ୍ଟ୍ରାନ୍ସ ଉପରେ କୋଶ୍ଚିନ୍ ଆସେ। ତ ଏଇ ଚାରିଟା ଭିତରୁ ଯଦି କିଛି ତୁମେ ଅନର୍ସ ରଖିଦେଉଛ, ବହୁତ ବଢ଼ିଆ କଥା। ତ ହିଷ୍ଟ୍ରି ଅନର୍ସ ହେଉ କି ପଲିଟିକାଲ୍ ସାଇନ୍ସ ଅନର୍ସ ହେଉ କି ଜିଓଗ୍ରାଫି ଅନର୍ସ ହେଉ କି ଇକୋନୋମିକ୍ସ ଅନର୍ସ, ଆ ଯଦି ଗୋଟେ ଅନର୍ସ ତୁମେ ରଖିଦେଉଛ +3ରେ, ତ ତୁମକୁ ବହୁତ ବଢ଼ିଆ ହେବ, କିଛି ସେଥିରେ ଅସୁବିଧା ନାହିଁ। ବୁଝିପାରିଲ? ତେଣୁ ଯେଉଁମାନଙ୍କର ବିଇଡ଼ି କରିବାର ଅଛି +3 ପରେ, ସେମାନେ କ'ଣ କରିପାରିବେ ନା ଆଦରୁ ଯେକୌଣସି ଗୋଟେ ଅନର୍ସ ଚୁଜ୍ କରି ନେଇପାରିବେ। ଇଂଲିଶ ହେଉ କି ହିଷ୍ଟ୍ରି ହେଉ କି ଜିଓଗ୍ରାଫି ହେଉ କି ଇକୋନୋମିକ୍ସ, ପଲିଟିକାଲ୍, ସେଥିରେ କିଛି ନାହିଁ। ତୁମର ପ୍ରିୟ ସବଜେକ୍ଟ ଯେଉଁଟା, ଆଦରୁ ତୁମ କେଉଁଟା ତୁମକୁ ଇଜି ଲାଗୁଛି, ବୁଝିପାରୁଛ? ଟିଚରସିପ୍ ପାଇଁ ଖାଲି ଏଇଥିରୁ ଗୋଟେ ଅନର୍ସ ନେଲେ ଚଳିବ, କିନ୍ତୁ ଯେଉଁଟା ତୁମକୁ ଭଲ ହେଉଥିବ, ତୁମର ଯେଉଁଟାରେ ଦେଖୁଥିବ +2 ତୁମେ ତା ଦେହରେ ଟିକେ ବେଶୀ ତୁମର ଗାରିମା ଥିଲା, ତାପରେ ବେଶୀ ତୁମର ଟିକେ କ'ଣ ଥିଲା ନା ଜୋର ଥିଲା, ତେଣୁ ସେଇଟାକୁ ତୁମେ ବାଛିକି ଅନର୍ସ ନେଇଗଲେ, ଯେଉଁଟା ତୁମକୁ ବେଶୀ ପଢ଼ିବା ପାଇଁ ଭଲ ଲାଗେ, ତ ସେଇଟାକୁ ବାଛିକି କ'ଣ କରିବ, ଅନର୍ସ +3ରେ ନେଇଯିବ। ବୁଝିପାରିଲ ସମସ୍ତେ? ତେଣୁ ଆ ଦେହରୁ ଗୋଟେ ନିହାତି ଭାବେ ଏଇ ଯେଉଁ ସ୍କୁଲ ସବଜେକ୍ଟଟା ଲେଖିଲେ, ଆରି ଭିତରୁ ଗୋଟେ କ'ଣ କରିବ ନା ଗୋଟେ ଯେକୌଣସି ଗୋଟେ ଅଛି, ତାକୁ ତୁମେ କ'ଣ କରିବ, ନିଜର ଗୋଟେ ଅନର୍ସ ସବଜେକ୍ଟ ରୂପେ ବାଛିବ। ଯେଉଁମାନେ ଟିଚରସିପ୍ ପାଇଁ ଯିବାକୁ ଚାହୁଁଛନ୍ତି ବା +3 ପରେ ବିଇଡ଼ି କରିକି ଟିଚିଂ କରିବା ପାଇଁ ଚାହୁଁଛନ୍ତି, ଆମେ ଟିଚରସିପ୍ ବିଷୟରେ ଆଲୋଚନା। ବାସ୍, ଇଏ ସରିଗଲା ପରେ ଇଏ ଗଲା ମାଇନର ସ୍କୁଲ କହିଲେ, ହାଇ ସ୍କୁଲ କହିଲି, ତାପରେ ତୁମର କଲେଜରେ ମଧ୍ୟ ହେଇପାରିବ। ତ ବଡ଼ ବଡ଼ ଯେଉଁ କଲେଜ ଅଛି, +2 ହଉ +3 ହଉ, ତା ଦେହରେ ମଧ୍ୟ ତୁମେ ଟିଚରସିପ୍ କରିପାରିବ, ଯେଉଁଟାକୁ ଆମେ ଲେକ୍ଚର ବୋଲି କହୁଛନ୍ତି। ମାନେ ସେ କଲେଜରେ ମଧ୍ୟ କ'ଣ କରିବାକୁ ପଡ଼ିବ, ସେଇଭଳିଆ ଲେକ୍ଚର ଗୋଟେ ହେଇପାରିବ ତୁମେ। ତ ସ୍କୁଲରେ ଆମେ ଟିଚର କହୁଛନ୍ତି, କଲେଜରେ ଲେକ୍ଚର। ତ କଲେଜରେ ଯେଉଁମାନଙ୍କର ଆଶା ଅଛି ଯେ ଆମେ ସ୍କୁଲ ଚାକିରି କରିବୁ ନା କି ମାଇନର ସ୍କୁଲ ହେବୁ ନା, ଏକାଥରେ ଇଚ୍ଛା ଅଛି ଗୋଟେ ବଡ଼ ଚାକିରି କରିବୁ, କଲେଜରେ ଲେକ୍ଚରସିପ୍ କରିବୁ, ତ ସିଏ ବି ଗୋଟେ ଟିଚିଂ ଲାଇନ୍ ଜବ୍। ତ ଆମକୁ କ'ଣ କରିବାକୁ ପଡ଼ିବ ନା କଲେଜରେ ଯଦି ଆମେ ଲେକ୍ଚର ହେବାକୁ ଚାହିଁବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା +3 ଆଗେ ଅନର୍ସ ଗୋଟେ ବାଛିବାକୁ ପଡ଼ିବ। ହେଲା? ତ ଯେଉଁ ଅନର୍ସ ତୁମେ +3ରେ ବାଛିବ, ତାରି ଉପରେ ପିଜି କରିବାକୁ ପଡ଼ିବ। ତେଣୁ ପିଜି ନ କଲେ, ଆମେ ଯଦି ପିଜି ନ କରିବା, ତାହେଲେ ଆମେ ଲେକ୍ଚରସିପ୍ ପାଇଁ ଆପ୍ଲାଏ କରିପାରିବା ନାହିଁ। ତାହେଲେ ପିଜି କେତେବେଳେ କରିବା? +3 ସରିଲା ପରେ, ଗ୍ରାଜୁଏସନ୍ ସରିଲା ପରେ ପୋଷ୍ଟ ଗ୍ରାଜୁଏସନ୍ ବା ପିଜି କରିବା। ତେଣୁ +3ରେ ଆମେ କ'ଣ କରିବା? ଆମେ ଧର ଭବିଷ୍ୟତ ଲେକ୍ଚରସିପ୍ ଆଶା ରଖୁଛନ୍ତି, ତେଣୁ ଆମେ +2 ସରିଲା ପରେ ଭାବିବା ଯେ କେଉଁ ବିଷୟଟା ମୋତେ ବେଶୀ ଭଲ ଲାଗେ ପଢ଼ିବା ପାଇଁ ଆଉ କେଉଁ ବିଷୟରେ ମୋ ଜ୍ଞାନଟା ଅଧିକ ଅଛି। ଯେତିକିଟା ସବଜେକ୍ଟ ତୁମର +2ରେ ଥିଲା, ଆମେ ବସି ଟିକେ ଭାବିବା ଯେ ପ୍ରକୃତରେ କେଉଁ ବିଷୟରେ ମୋର ଫଣ୍ଡା ପୁରା କ୍ଲିଅର୍ ଅଛି, କେଉଁ ବିଷୟରେ ମୋ ନଲେଜଟା ଭଲ ଅଛି, ଆଉ କେଉଁ ବିଷୟଟାକୁ ମୋ ପଢ଼ିବା ପାଇଁ ଭଲ ଲାଗେ ମୋତେ, ମାନେ ବୋରିଂ ଲାଗେ ନା। ତ ସେଇଭଳିଆ ଗୋଟେ ବିଷୟଟାକୁ ଫାଷ୍ଟ ତୁମେ +3ରେ କ'ଣ କରିବ, ଅନର୍ସ ରୂପେ ବାଛିବ, ଆଉ ସେଇଟା ହେବ ତୁମର କ୍ୟାରିୟର। ସେଇଟାକୁ ଅନର୍ସ ନେଲା ମାନେ ତୁମେ +3ରେ ସେଇଟାକୁ ରଖିବ, ପୁଣି ପିଜି କଲାବେଳେ ସେଇ ସବଜେକ୍ଟ ଉପରେ ପର୍ଟିକୁଲାର ପିଜି କରିବ, ତାପରେ ତୁମେ ଲେକ୍ଚରସିପ୍ ଆପ୍ଲାଏ କରିବ, ଆଉ ତୁମର ତା ଲେକ୍ଚର ପାଇଁ ମଧ୍ୟ ଆପ୍ଲାଏ କଲା ପରେ ଲେକ୍ଚରସିପ୍ ମଧ୍ୟ ହେଇଯିବ। ଆଉ ଯେଉଁ ସବଜେକ୍ଟ ତୁମ ପଢ଼ିବା ପାଇଁ ଇଚ୍ଛା ହେଉନଥିବ, ତୁମ ବିରକ୍ତ ଲାଗୁଥିବ, ସେଇଟା ଯଦି ଅନର୍ସ ରଖିବ, ତା ଦେହରେ ତୁମେ ଜମା ଜମା ତାକୁ ପଢ଼ିବାକୁ ଇଚ୍ଛା ହେବ ନା। ଅନର୍ସ ରଖିଲେ ବିରକ୍ତ ଲାଗିବ, ସେ ବହି ଖୋଲିଲା ମାନେ ନିଦ ମାଡ଼ିବ। ତେଣୁ ପାଠ ଲାଇନ୍ଟା ଆମର କ'ଣ ହେଇଯିବ ନା ତୁମ ଲାଇନ୍ଟା ଟ୍ରାକ୍ ବାହାରକୁ ପଳେଇଯିବ। ତେଣୁ ସେଇ କଥା ମୁଁ କହୁଛି ଯେ ମୂଳରୁ ସଜାଡ଼ିବ ଯେ +2 ସରିଗଲା, ବସି ଭାବିବ ଯେ କେଉଁ ସବଜେକ୍ଟ ଉପରେ ଯେଉଁମାନେ ପିଜି କରିବାକୁ ଚାହୁଁଛ ବା ଲେକ୍ଚରସିପ୍ ହେବାର ଇଚ୍ଛା ଅଛି, ତ କେଉଁ ସବଜେକ୍ଟ ଉପରେ ତୁମର ବେଶୀ ପାୱାର ଅଛି। ଯେଉଁ ସବଜେକ୍ଟ ତୁମର ଅଛି ପାୱାର, ସେଇଟାକୁ ତୁମେ ଅନର୍ସ ରୂପେ ନେଇଯିବ। ହେଲା? ନେଇସାରିଲା ପରେ 3 ବର୍ଷ ତାକୁ କ'ଣ କରିବ ନା ଅନର୍ସ ରଖି ତାକୁ +3 କମ୍ପ୍ଲିଟ୍ କରିବ। +3 ପରେ ଗୋଟେ କ'ଣ ହେବ ନା ଏଣ୍ଟ୍ରାନ୍ସ ହେବ ପିଜି ପାଇଁ, ଯେ ସେ ପିଜିରେ କେଉଁ ପାଠ ପଢ଼ିବ ନା ସେ +3 ପାଠ ହିଁ ପଢ଼ିବ। ଯେଉଁ 3 ବର୍ଷରେ ଯିଏ ସେ ଅନର୍ସ ରଖି ଯାହା ପଢ଼ିଥିବ, ଧର ତୁମେ ରଖିଲ ପଲିଟିକାଲ୍ ସାଇନ୍ସ ଅନର୍ସ, ତ +3 3 ବର୍ଷରେ ପଲିଟିକାଲ୍ ସାଇନ୍ସରେ ଯାହା ଯାହା ପଢ଼ିଥିବ ସବୁ, ସେଇଟାକୁ ନେଇକି ଗୋଟେ ପିଜି ଏଣ୍ଟ୍ରାନ୍ସ କରାଯିବ। ଯେଉଁମାନେ ସେ ପିଜି ଏଣ୍ଟ୍ରାନ୍ସ ଦେଇକି କ'ଣ କରିବେ, ପାସ୍ କରିପାରିବେ ବା ମେରିଟ୍ ଲିଷ୍ଟ ନା ଆସିବ, ସେମାନେ ପିଜି କରିବେ 2 ବର୍ଷ। ପିଜିଟା 2 ଇୟର୍ସଟା ହେଲା, ଏଇଟା 3 ଇୟର୍ସ, ପିଜିଟା 2 ଇୟର୍ସ। ତ 2 ଇୟର୍ସ ପିଜି କଲା ପରେ ତାପରେ ସିଆଡ଼କୁ ତାପରେ ତୁମ ଲାଇନ୍ ଦେଖିବ, ଏମ୍ଫିଲ୍ କି କ'ଣ କରିବ। ଏମ୍ଫିଲ୍ ପରେ ତୁମେ ନେଟ୍ କ୍ଲିୟର୍ କରି ଜବ୍ କରିବ ଲେକ୍ଚରସିପ୍ ପାଇଁ। କିନ୍ତୁ ତା'ର କ୍ରାଇଟେରିଆ ହେଉଛି, ଆମର ବର୍ତ୍ତମାନ ବିଷୟ ଅଛି +3 ଅନର୍ସ କ'ଣ ରଖିବା, ସେଇଟା ପାଇଁ ମୁଁ ସିଆଡ଼ୁ ବେଶୀ କହୁନି। କିନ୍ତୁ ଯେଉଁମାନେ ବି ତୁମର ଲେକ୍ଚରସିପ୍ ପାଇଁ ଆପ୍ଲାଏ କରିବ, ସେମାନେ +3 ପରେ କ'ଣ କରିବ?
ପିଜି 2 ଇୟର୍ କରିବାକୁ ପଡ଼ିବ। ତେଣୁ ମୂଳରୁ ସଜାଡ଼ିବ ଯେ +3ରେ କେଉଁ ଅନର୍ସଟା ରଖିବେ, ଯେମିତି 3 ବର୍ଷ ପଢ଼ିଲେ ମୋତେ ବୋରିଂ ଲାଗୁନଥିବ, ପଢ଼ିବା ପାଇଁ ଭଲ ଲାଗୁଥିବ, ମୋର ବି ନଲେଜ୍ ତାପରେ ଥିବ, ପିଜି ଏଣ୍ଟ୍ରାନ୍ସ ଥରକରେ ପାଇଯିବି ସେ ବିଷୟ ଉପରେ। ତ ସେଇଭଳିଆ ମନରେ ପୁରା କରି କ'ଣ ଦୃଢ଼ ବିଶ୍ୱାସ ରଖି ତୁମକୁ କ'ଣ କରିବାକୁ ପଡ଼ିବ ନା ଚୁଜ୍ କରିବାକୁ ପଡ଼ିବ। ବୁଝିଗଲା? ତ ଏଇଟା ଆକ୍ଚୁଆଲି କ'ଣ, ଆମେ ପୁରା କଥା ହେଇଗଲେ ଯେ minor school teacher, high school teacher ଆଉ ରହିଲା ଆମ ଲେକ୍ଚରସିପ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଧୀନରେ ଆମେ କଥା ହେଲେ, ସିବିଏସ୍ଇ କଥା ମୁଁ କହିନି। ତ ତାରି ଭିତରେ ଆମେ ଟୋଟାଲ୍ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଯେ କେମିତି ଆମେ ଗୋଟେ କ'ଣ ହେଇପାରିବା ନା ଟିଚରସିପ୍ ହେଇପାରିବା। ତ ଏଇ ଉପରେ ଯେଉଁମାନଙ୍କର ଇଚ୍ଛା, ଲକ୍ଷ୍ୟ ଅଛି, ଛୋଟବେଳୁ ପିଲାବେଳୁ ଗୋଟେ କାହା ବାପାଙ୍କର ଇଚ୍ଛା ଅଛି କି ନିଜର ଇଚ୍ଛା ଅଛି ଟିଚର ହେବା ପାଇଁ, ତ ଏଇ ଉପରେ ଆମେ ହେଇପାରିବା। ତ ଅନର୍ସ ମଧ୍ୟ କହିଦେଲି, +3 ଯେଉଁ ଯେଉଁମାନେ ବିଇଡ଼ି କରିବାକୁ ଚାହିଁବ, ଯେକୌଣସି ତୁମର ଗୋଟେ ସ୍କୁଲରେ କେମିତି ପଢ଼ା ହେଉଥିବା ସବଜେକ୍ଟ ଗୋଟେ ଅନର୍ସ ରଖିଦେବ, ଆଉ ଯେଉଁଟା ତୁମକୁ ଭଲ ଲାଗୁଥିବ ପଢ଼ିବା ପାଇଁ ସେଇଟାକୁ ଅନର୍ସ ରଖିଦେଇ ବିଇଡ଼ି ପାଇଁ ପ୍ରିପାରେସନ୍ କରିବ। +3 ପରେ ଯେଉଁମାନେ ହାଇସ୍କୁଲ ଟିଚର ହେବ, ଲେକ୍ଚର ହେଲେ ସେଇ ପ୍ରକାର ଗୋଟେ ଭଲ ସବଜେକ୍ଟ ତୁମକୁ ଅନର୍ସ ନେବାକୁ ପଡ଼ିବ ଆଉ ତାହେଲେ ପିଜି କରିବାକୁ ପଡ଼ିବ। ବୁଝିହେଲା? ତ କେଉଁ ସବଜେକ୍ଟ ନେଲେ ମୁଁ କହିଦେଲି ସବୁ ମିଶେଇକି। ତ ଏଥିରେ ଶୁଣ, ମୁଁ ପର୍ଟିକୁଲାର କୌଣସି ସବଜେକ୍ଟ ନାଁ କହିଲି ନା, ତାର କାରଣ ହେଲା ତ କେଉଁ ପିଲାର ସେ ସବଜେକ୍ଟ ସୁଟ୍ କରୁଥିବ ନ କରୁଥିବ, ତ ସେଥିପାଇଁ ଜଣକ ଏଇ ଅନର୍ସ ଭଲ, ସେଇ ଅନର୍ସ ଭଲ ପର୍ଟିକୁଲାର କହିହେବନି। କାରଣ ଆମେ କ୍ୟାରିୟରକୁ ନେଇକି ଅନର୍ସ ଦେଖିବା ଯେ କେଉଁ କ୍ୟାରିୟରକୁ କେଉଁ ଲାଇନ୍ରେ ଆମେ ଯିବାକୁ ଚାହୁଁଛେ, ସେଇ ଲାଇନ୍ରେ ଅନର୍ସ କ'ଣ ରହିପାରିବ। ତ ବୁଝିହେଲା? ତ ପର୍ଟିକୁଲାର ସେମିତି କହିହେବନି ଯେ ପଲିଟିକାଲ ରଖିଲେ ଯାଇ ପିଜି କରିପାରିବୁ, ଇକୋନୋମିକ୍ସରେ ହେଇପାରିବ, ସବୁଥିରେ ପିଜି କରିହେବ। ତେଣୁ ପିଲାଟାର ଯେଉଁଟା ପ୍ରକୃତିରେ ପସନ୍ଦ, ସିଏ ସେଇଟାକୁ ନେବା ହିଁ ବେଷ୍ଟ ହେବ। ବୁଝିଲା? ତ ମୁଁ ଖାଲି ବାଟ ବତାଉଛି କେଉଁ ଉପରେ ଆମେ କ'ଣ କରିପାରିବା, ଜବ୍ କରିପାରିବା। ତ ଏଇ ହିସାବରେ ଆକ୍ଚୁଆଲି ହେଇପାରିବ। ତେଣୁ ଇଏ ଥିଲା ସନ୍ଧ୍ୟା ଟିଚିଂ ଲାଇନ୍ ବିଷୟରେ। ତେଣୁ ଟିଚିଂ ଯେଉଁମାନେ ଯିବେ, ସେମାନେ ନିହାତି ଭାବେ ଜାଣିପାରିଥିବେ। ଆଉ ୟାପରେ ଆମେ ନେକ୍ସଟ ଭିଡ଼ିଓ ପୁଣି ବନେଇବା ବା ତିଆରି କରିବା, ଯେଉଁଟା ଅଛି ଆମର କମ୍ପିଟେଟିଭ୍ ଲାଇନ୍, ଯେତେ ସବୁ କମ୍ପିଟେଟିଭ୍ ଅଛି ତା ପାଇଁ କ'ଣ ଅନର୍ସ ଫନର୍ସ ରଖିବାକୁ ପଡ଼ିବ। ଆଉ ରହିଲା IAS, OAS, civil service line ଯିବା ପାଇଁ, ସିଏ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ, ତା ଉପରେ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ। ତ ନିହାତି ଭାବେ ସମସ୍ତେ ସେୟାର କରିଦିଅ। ଯଦି ବି କାହାର କ୍ୟାରିୟରରେ ଅସୁବିଧା ହେଉଥିବ କିଛି ଜାଣିବା ପାଇଁ, ସେମାନେ ମଧ୍ୟ ମେସେଜ୍ କରି ମୋତେ ଜଣେଇଦେବ। ହେଲା, ଧନ୍ୟବାଦ।